ନମସ୍କାର, welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜି ବନେଇବା ଗୋଟେ ଛୋଲେ ନୂଆ ତରିକାରେ। ତ ଏଠି ଛୋଲେ ବନେଇବା ପାଇଁ ମୁଁ ଏଠି ଚଣା ନେଇଛି ଓଭରନାଇଟ୍ ସୋକ୍ କରିକି। ଆପଣଙ୍କ ପାଖରେ ଯଦି ସମୟ ନାହିଁ, ଗରମ ପାଣିରେ 4ରୁ 5 ଘଣ୍ଟା ଭିଜେଇ ପାରିବେ। ତ ପ୍ରେସର କୁକର୍ରେ ବନେଇବା ପାଇଁ, ସିଝାଇବା ପାଇଁ ମୁଁ ଏଠି ଛୋଲେ ଆଡ଼୍ କରିନେଲି। 2ଟା ଆଳୁ, ଟମାଟୋକୁ ଟିକେ ଏମିତି କଟ୍ ଲଗେଇକି ମୁଁ 3ଟା ଟମାଟୋ ଏଠି ନେଇଛି। 2ଟା ବଡ଼ ବଡ଼ ପିଆଜ, 3ରୁ 4ଟା କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ କଞ୍ଚା ଲଙ୍କା ନେଇପାରିବେ। ଖଣ୍ଡେ ଅଦା, ତାକୁ 2 ଖଣ୍ଡ କରିକି ନେଇଛି। 7ରୁ 8ଟା ରସୁଣ କୋଲା, ତ 10ରୁ 12ଟା କାଜୁ ନେଇଛି। ଏଠି ଗୋଟା ମସଲାରେ ମୁଁ ନେଇଛି 2ଟା ଡାଲଚିନି, ଖଣ୍ଡେ ଜାଇତ୍ରୀ, 2ଟା ଗୁଜୁରାତି, 4ଟା ଲବଙ୍ଗ, 2ଟା ତେଜପତ୍ର। ଆପଣଙ୍କୁ ଆଉ ଯେଉଁ ଯେଉଁ ଗରମ ମସଲା ପସନ୍ଦ ତ ଏଠି ଆଡ଼୍ କରିପାରିବେ। ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ତ ଅଳ୍ପ ଲୁଣ ଦେଇଛି, ଯେଉଁଟାକି ଅଧ ଚାମଚରୁ ଟିକେ ଅଧିକା ହେବ। ତ ଗ୍ୟାସ୍ ଅନ୍ କରିବା, ପ୍ରେସର ଲିଡ୍ ଦେଇକି ଏଠି ମିଡ଼ିୟମ୍ ହିଟ୍ରେ 4ଟି ହୁଇସିଲ୍ ଆସିବାକୁ ଦେବା। ତ ଦେଖିପାରୁଥିବେ ଭଲସେ ସବୁ ଜିନିଷ ସିଝି ଯାଇଛି। ତ ମସଲା ପାଇଁ ଯେଉଁ ସବୁ ଗୋଟା ମସଲା, ପିଆଜ, ଅଦା, ରସୁଣ ସବୁ ପକେଇଛି, ତାକୁ ବାହାର କରିନେବା। ତ ଟିକେ ଥଣ୍ଡା ହେଲା ପରେ ଆମେ କାଜୁ ହରି, ରସୁଣ, କାଜୁ ଏସବୁକୁ ବାହାର କରିବା। ତ ଆପଣ ବହୁତ ଥର ବନେଇଥିବେ, ଏମିତି କେବେ ବନେଇଛନ୍ତି ନା ନାହିଁ କମେଣ୍ଟ କରିକି କହିବେ। ମୁଁ ଥଣ୍ଡା ହେଲା ପରେ ସବୁ ଜିନିଷ ବାହାର କରିନେଇଛି। ଯେଉଁ ଗୋଟା ମସଲା ସବୁ, ଏସବୁର ଫ୍ଲେଭର୍ ଭଲସେ ଚଣା ସହିତ ମିଶି ଯାଇଛି। ତ ତାକୁ ଆମେ ବାହାର କରିନେବା। ଏସବୁକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା ବିନା ପାଣିରେ। ଭଲସେ ସିଝି ଯାଇଛି ଚଣା ତ ଡଙ୍କି ଦେହରେ ଟିକେ ଦବେଇ ଦବେଇ ଦେବା, ଯେମିତି ଆଳୁ ସହିତ ଚଣା ବି ଭଲସେ ମିଶିଯିବ। ତ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠି ଗୋଟେ କରେଇ ନେଇଛି। କରେଇରେ ମୁଁ 3 ଚାମଚ ଏଠି କୁକିଂ ଅଏଲ୍ ଆଡ଼୍ କରିଛି। ତେଲକୁ ତାତିବାକୁ ଦେବା। ଏଠି 1 ଚାମଚ ଜିରା ଆଡ଼୍ କରିନେଇଛି। ଜିରା ଭଲସେ ଫୁଟିଗଲେ ହେଙ୍ଗୁ ଆଡ଼୍ କରିବା, ଯେଉଁଟାକି ତରକାରୀ ଭଲ ଫ୍ଲେଭର୍ ଦେବ, ଡାଇଜେଷ୍ଟ ବି ଭଲ ହେବ। ତ ଏସବୁ ଭଲସେ ଭାଜି ହେଇଗଲା। ଗ୍ୟାସ୍ର ହିଟ୍ ଏଠି ଆମେ ଲୋ କରିନେବା। କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଆଡ଼୍ କରିଛି। ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ। ତ ଏସବୁକୁ ଭଲସେ ଭାଜି ନେବା। ତ ବାଟିକି ରଖିଥିବା ମସଲା ପେଷ୍ଟକୁ ଏଠି ଆଡ଼୍ କରିନେବା। ତ ମୁଁ ଏଠି ଛୋଲେ ମସଲା କି କୌଣସି ଜିନିଷ ଆଡ଼୍ କରୁନି। ତ ଗ୍ରାଇଣ୍ଡରରେ ଟିକେ ଧୋଇକି ଏଠି ଅଳ୍ପ ପାଣି ଆଡ଼୍ କରିଛି। ତ 2 ମିନିଟ୍ ଭଲସେ କଷି ନେବା। ଦେଖିପାରୁଥିବେ ଭଲସେ କଷି ହେଇଗଲାଣି। ତ ଆମେ ମସଲା ଯେତେ ଭଲସେ କଷିବା, ଆମ ତରକାରୀ ସେତେ ଭଲ ହେବ। ତ ସିଝେଇଲା ବେଳେ ଅଳ୍ପ ଲୁଣ ଦେଇଥିଲି, ଏଠି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପ୍ଲିଜ୍ କମେଣ୍ଟ କରିକି କହିବେ ଆପଣ ଏମିତି କେବେ ବନେଇଛନ୍ତି କି ଛୋଲେ। ତ ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ କଭର୍ କରିନେବା। ତ ମସଲା ଭଲସେ ଏଠି କଷି ହେଇଗଲାଣି। ଏଠି ଗୋଟେ ବଡ଼ ଚାମଚ ଏଠି କସ୍ତୁରୀ ମେଥି ଦେଇଛି। ଛୋଲେରେ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ବହୁତ କମ୍ ସମୟରେ ବହୁତ ଟେଷ୍ଟି ଆମେ ଛୋଲେର ତରକାରୀ ବନେଇବା। ତ ସିଝେଇକି ରଖିଥିବା ଏଠି ଆଳୁ ଆଉ ଛୋଲେକୁ ଏଠି ଆଡ଼୍ କରିନେବା। ଭଲସେ ଗୋଳେଇ ଦେବା। ଏଠି ଗରମ ପାଣି ମୁଁ ଅଧ କପ୍ ଆଡ଼୍ କରିଛି। ଆପଣ ଯେତିକି ଗ୍ରେଭି ଚାହିଁବେ, ସେ ଅନୁସାରେ ପାଣି ଆଡ଼୍ କରିନେବେ। ତ ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେବା। ତ ଗରମ ମସଲା ଅଧ ଚାମଚ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ତ କସ୍ତୁରୀ ମେଥିର ଭଲ ଫ୍ଲେଭର୍ ଦେବ, ସେଥିପାଇଁ ମୁଁ ଏଠି ଧନିଆ ପତ୍ର ଆଡ଼୍ କରିନି। ତ ବହୁତ ଟେଷ୍ଟି, ବହୁତ ମାନେ ରେଷ୍ଟୁରାଣ୍ଟ ଟାଇପ୍ର ଆପଣ ଘରେ ବନେଇକି ଛୋଲେର ତରକାରୀ ବନେଇକି ଖାଇପାରିବେ। ଆପଣଙ୍କୁ କେମିତି ରେସିପି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି କହିବେ। Thank you.